ବର୍ତ୍ତମାନ ମୁଁ ବାହାରିଲି ବାଲେଶ୍ୱର, କାହିଁକିନା ମୋର ବହୁତ ଜିନିଷ କିଣିବାର ଅଛି, ମାନେ ମେସିନ୍ ଜିନିଷ କିଣିବାର ଅଛି, ପ୍ଲସ୍ ଅଲଗା ଜିନିଷ କ'ଣ କିଣିବାର ଅଛି। ଚାଲନ୍ତୁ ଯିବା ବାଲେଶ୍ୱର। ପତିଦେବଙ୍କ ସହିତ ଯାଉଛି, ତାଙ୍କ ସାଙ୍ଗରେ କଥାବାର୍ତ୍ତା ନାହିଁ, କିନ୍ତୁ ମୋର କାମ ପଡ଼ିଛି ମାନେ ଇନଡାଇରେକ୍ଟ କହିଦେଲି ଯିବା କଥା। ସେ ବାହାରୁଛନ୍ତି, ଏବେ ଯିବୁ ବାଲେଶ୍ୱର। ମଙ୍ଗଳସୂତ୍ର କେମିତି ଲାଗୁଛି କହିବେ। ଦେଖ ତ, ମଙ୍ଗଳସୂତ୍ର ଲଗେଇଛି ମୋ ଭଉଣୀ କହୁଛି। ଦୁଇଟା ମଙ୍ଗଳସୂତ୍ର। ଏଇଟା ନ ଲଗେଇଲେ ଶାଢ଼ୀ ସାଙ୍ଗରେ ଏଇଟା ଭଲ ଲାଗିବନି ହେଲା। ଆଉ ଏଇଟା ନୂଆଟା ଅଛି ମାନେ ଟିକେ ଲଗେଇଦେଲି। ଆଉ ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଟେ ଲିଷ୍ଟ ଧରି ଦେଇଛି। ମୋର ମେସିନ୍ ଜିନିଷ ଏତକ ସବୁ ଆସିବାର ଅଛି, ଆଉ ତାପରେ ବି ଆମର ଆଉ କିଛି ଜିନିଷ ଆସିବାର ଅଛି। ଦେଖି ଆଣି ସାରିଲା ପରେ ଆପଣଙ୍କୁ ଗଲେ କେଉଁଠି ମୁଁ ଆଣୁଛି ଆପଣଙ୍କୁ ଦେଖେଇବି, ଆଉ କ'ଣ କ'ଣ ସବୁ ଆଣୁଛି ଦେଖେଇବି। ଚାଲନ୍ତୁ ଯିବା ବାଲେଶ୍ୱର ମାର୍କେଟ ସପିଂ। ସପିଂ କରିବାକୁ ଆପଣ କାହା କାହାକୁ ସବୁ ଭଲ ଲାଗେ, ମୋତେ କମେଣ୍ଟ କରି କହିବେ। ମୋତେ ତ ବହୁତ ଭଲ ଲାଗେ। ଆକ୍ଚୁଆଲି ଏଇଟା ହେଉଛି ମୋର ପାୱାର ଚଷମା। ପାୱାର ମାନେ ମୋ ଆଖି ଖରାପ ନାହିଁ, କିନ୍ତୁ ଚାଳିଶିଆ ଚାଳିଶିଆ ହେଲେ ଯେଉଁ ଚଷମା ନୁହଁ, 43 ବର୍ଷ ହେଲାଣି ନା, ତ ସେଥିପାଇଁ ଏଇ ଚଷମା ନ ଲଗେଇଲେ ମାନେ ଝାପ୍ସା ଝାପ୍ସା ଅକ୍ଷର ଗୁଡ଼ା ଅକ୍ଷର ଦେଖାଯାଉଛି। ଆଉ ପ୍ଲସ୍ ଯେଉଁ ହାବାରେ ଗାଡ଼ିରେ ବସିଗଲେ ଯେଉଁ ମାନେ ଆଖିରୁ ପୁରା ପାଣି ବାହାରୁଛି, ସେଥିପାଇଁ ଡକ୍ଟର ଏଇଟା ଇଏ କରିକି ଦେଇଛନ୍ତି। ଆଖି ଟେଷ୍ଟ କଲେ ସେ କହିଲେ ନା ତୁମର ଆଖି ମାନେ ପ୍ରଥମେ ମୋତେ ମୁଁ ଏ ଯେଉଁ ସନ୍ଧ୍ୟାବେଳେ ଯେଉଁ ପଢ଼ୁଛି ଲକ୍ଷ୍ମୀ ପୁରାଣ ଇଏ ଫିଏ ସବୁ, ସେଗୁଡ଼ା ସବୁ ମୋତେ ଦେଖାଯାଉନଥିଲା, ଜାଲି ଜଳା ଦେଖାଯାଉଥିଲା। ମୁଁ ଭାବିଲି ମୋ ଦେହରେ ଆଖି ପ୍ରୋବ୍ଲେମ୍ ବାହାରିଲା। ସେଥିପାଇଁ ଡକ୍ଟର ପାଖକୁ ଗଲି। ସେ ଟେଷ୍ଟ କରିକି କହିଲେ ନା ନା, ଆଖି ତୁମର ପ୍ରୋବ୍ଲେମ୍ କିଛି ନାହିଁ, ଏଇଟା ତୁମର ଚାଳିଶିଆ ଯେଉଁ ହୁଏ, ଚାଳିଶିଆ ପ୍ରୋବ୍ଲେମ୍ ପାଇଁ ସେଥିପାଇଁ ହେଉଛି ଏଇଟା, 2-3 ବର୍ଷ ଏମିତି ଇଏ ହେବ। ଆଉ ନର୍ମାଲ୍ ଏଇ 1.5 ନା କ'ଣ ଏ ଚଷମା ସେମାନେ ଦେଇଛନ୍ତି। କହିଲେ ଏଇଟା ଲଗାଅ, ଆଉ ବାହାରକୁ ଗଲା ବି ଲଗେଇବ, ଘରେ ଯେତେବେଳେ ପଢ଼ାପଢ଼ି କରିବ ଲଗେଇବ। ଆଉ ମୋର ମାନେ ମେସିନ୍ରେ ଯେଉଁ ଚଲେଇଲା ବେଳକୁ ଛୁଞ୍ଚିରେ ସୂତା ଫୁତା ପରିବାକୁ ସେଗୁଡ଼ା ବି ମୋତେ ଭଲସେ ଦେଖାଯାଉନି, ସେଥିପାଇଁ ୟୁଜ୍ କରୁଛି। ମୋତେ ମୋର ଦୁଇଟା ଚଷମା ଆଣିଥିଲି, ଗୋଟେ ଏମିତି ରେଡ଼୍ କଲର୍ର ଇଏ, ଆଉ ଗୋଟେ ହେଉଛି ହ୍ୱାଇଟ୍ କଲର୍ର। କିନ୍ତୁ ପତିଦେବ ତାଙ୍କ ଚଷମା ଭାଙ୍ଗି ଦେଇକି ମୋ ଚଷମା ଏବେ ସେ ୟୁଜ୍ କରୁଛନ୍ତି। ମୋର ଏଇଟା ଅଛି। ଆଉ ଚାଲନ୍ତୁ ଯିବା ବାଲେଶ୍ୱର। ଦେଖନ୍ତୁ, ମୁଁ ଆସି ପହଞ୍ଚିଗଲି ବାଲେଶ୍ୱରରେ, ସେ ଦୋକାନ ପାଖରେ ଆସି ପହଞ୍ଚିଗଲି। ଦେଖନ୍ତୁ, ସେ ଦୋକାନରେ କେତେ ଭିଡ଼। ସେ ଭିଡ଼ ଭିତରେ ମୁଁ ଇଏ କରିକି ମୋର ଜିନିଷ ଯାହା ଦରକାର ସବୁ ନେଇ ଆସିଲି। ତାପରେ ଆସିଲି ଠାକୁରଙ୍କର ଜିନିଷ ଆଣିବାକୁ। ଠାକୁରଙ୍କର ତେଲ ଇଏ ସରିଯାଇଥିଲା, କର୍ପୂର ବି ସରିଯାଇଥିଲା, କର୍ପୂର ନେଇ ଆସିଲି। ଆଉ ଠାକୁରଙ୍କ ପାଇଁ ଯେଉଁ ଦୀପ ତେଲ ଦିଆହୁଏ ସେଇଟା ବି ନେଇ ଆସିଲି। ତାପରେ ଆସିଲି ମୁଁ ଦୀପ ତେଲ ନେଇ ଆସିଲା ପରେ ତାପରେ ଆସିଲୁ ଟିକେ ପଇଡ଼ ପିଇବାକୁ। ପଇଡ଼ ଟିକେ ପିଇ ଦେଇକି ତାପରେ ବାହାରିଲୁ। ମାନେ ପତିଦେବଙ୍କର ଜୋତା ଆଣିବାର ଥିଲା, ଜୋତା ଦେଖିବାକୁ ସେ ଚାଲିଲେ ଖାଦିମ୍ସକୁ। ଖାଦିମ୍ସରେ ତାଙ୍କର ପସନ୍ଦ ହେଲାନି। ଭଲ ଭଲ କଲେକ୍ସନ୍ ଥିଲା, କିନ୍ତୁ ସେ ଯେଉଁ ଦେଖନ୍ତୁ, ଲେଡ଼ିସ୍ ଚପଲ ବି ବହୁତ ଭଲ ଭଲ କଲେକ୍ସନ୍ ଥିଲା, କିନ୍ତୁ ସେ ଖୋଜୁଥିଲେ ଯେଉଁ ବୁଟ୍, ସେ ବୁଟ୍ ସେଠି ମିଳିଲାନି। ତାପରେ ପଳେଇ ଆସିଲୁ। ସେଠୁ ଆସିଲା ପରେ ତାପରେ ଗଲୁ ଆଜମେରା ଫ୍ୟାସନ୍। ଆଜମେରା ଫ୍ୟାସନ୍ ମାନେ ଆଡ଼ଭର୍ଟାଇଜମେଣ୍ଟ ଦେଉଥିଲେ ସେମାନେ ମୋବାଇଲରେ ଭଲ। ମୁଁ କହିଲି ଦେଖିବା ସେଠି କେମିତି କଲେକ୍ସନ୍, କ'ଣ କ'ଣ ସବୁ ପ୍ରାଇସ୍ ଅଛି। ଦେଖିଲାକୁ ସେଠି ସେ ତାଙ୍କର ଯେ ଓନର୍ ଯେ ରଜତ, ସେଠି ସେ ନଥିଲେ। ଆଉ ସେଠି ଯିଏ ଥିଲେ ତାଙ୍କର ଷ୍ଟାଫ୍, ସେ କହିଲେ ଯେ ମାନେ ଯେଉଁ ରେଟ୍ କହିଲେ ମୋତେ ସେ ରେଟ୍ ମାନେ ପୋଷେଇଲାନି, ଭଲ ଲାଗିଲାନି, ଇଏ କଲାନି। ସେଠୁ ଖାଲି ଦେଖିକି ଚାଲି ଆସିଲି, ଆଉ ମାନେ କିଛି କିଣାକିଣି କିଛି କଲୁନୁ। ଏଠି ଲେହେଙ୍ଗା ସବୁ ଭଡ଼ାରେ ବି ଦେଉଛନ୍ତି ବାହାଘର ପାଇଁ। ଖାଦିମ୍ସରେ ପସନ୍ଦ ହେଲାନି, କିନ୍ତୁ ବାଟାକୁ ଆସିଲୁ। ବାଟା ଇଏରେ ମାନେ ଭଲ ପସନ୍ଦ ହେଲା। ହଜବେଣ୍ଡ ଆଣିଲେ ତାଙ୍କର, ମୁଁ ଗୋଟେ ଆଣିଲି, ଆଉ ମୋ ଝିଅ ପାଇଁ ଗୋଟେ ହାଫ୍ ସୁଜ୍ ଆଣିଲୁ। ତାପରେ ଆସିଲୁ ସ୍ମାର୍ଟ ବଜାର। ସେଠୁ ବି କିଛି ସପିଂ କଲୁ, ମାନେ ଜିନିଷ କିଛି କିଣାକିଣି ଥିଲା, ମାନେ ଅଫର୍ସ ବି ଲାଗିଥିଲା। ଦେଖନ୍ତୁ, ସେଠି ସବୁ ବି ମାନେ ଜିନିଷରେ ଏବେ ଡିସେମ୍ବର ଚାଲିଛି ନା, ଡିସେମ୍ବରରେ ସେଠି ସବୁ ଅଫର୍ ଲାଗେ। ମସଲାରେ ସବୁ ଥିଲା ବାଇ ୱାନ୍ ଗେଟ୍ ୱାନ୍। ଦେଖନ୍ତୁ, ସବୁ ମସଲା, ହଳଦୀ ଗୁଣ୍ଡଠୁ ଆରମ୍ଭ କରି ଯାହା ବି ନେବ ମସଲା ବାଇ ୱାନ୍ ଗେଟ୍ ୱାନ୍ ଥିଲା। ଆଉ ସେଠୁ କିଛି ଜିନିଷ ସବୁ ଆଣିଲି। ଆଉ ମୋର ତ ଥିଲା ତଡ଼କା ଡାଲିଟା ମୋର ପସନ୍ଦ, ସେଇଠୁ ତଡ଼କା ଡାଲି ବି ହାଫ୍ କେଜି ଆଣିଲି। ପତଞ୍ଜଳିର ହଳଦୀ ଚନ୍ଦନ ସାବୁନ ସରିଯାଇଥିଲା, ତାକୁ ବି ଆଣିଲି। ଆଉ ସବୁ ଜିନିଷ ସବୁ ଆଣିଲି, କିଛି ରାସନ ଜିନିଷ କିଣାକିଣି କରି ତାପରେ ବିଲିଂ କରିକି ଆସିଲୁ। ତାପରେ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।